ଆର୍ଥିକ ସାକ୍ଷରତା କର୍ମଶାଳା। ବ୍ୟାଙ୍କ ଖାତା ଖୋଲିଲା ବେଳେ ଆମେ ଜଣଙ୍କୁ ନାମାଙ୍କନ ଭାବେ ଉଲ୍ଲେଖ କରିବାକୁ ହୋଇଥାଏ। ଦୁର୍ଭାଗ୍ୟବଶତଃ ବ୍ୟାଙ୍କ ଖାତାଦାରଙ୍କ ମୃତ୍ୟୁ ହେଲେ ନାମାଙ୍କିତ ବ୍ୟକ୍ତିଙ୍କୁ ଜମା ଟଙ୍କା ମିଳିଥାଏ। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ବିବରଣୀ ଅନୁଯାୟୀ ମୋଟ 30,000 କୋଟି ଟଙ୍କା ବର୍ତ୍ତମାନ ଯାଏଁ କୌଣସି ଦାବିଦାର ନାହାନ୍ତି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଅନୁବନ୍ଧିତ ବିଭିନ୍ନ ବ୍ୟାଙ୍କଗୁଡ଼ିକର ସେବା ତଥା ଆର୍ଥିକ ସାକ୍ଷରତା ବିଷୟରେ ବ୍ୟାଙ୍କର ଗ୍ରାହକମାନଙ୍କୁ ସଚେତନ ଅଭିଯାନ ଆରମ୍ଭ ହୋଇଛି। ସାଧନ ନୂଆଦିଲ୍ଲୀ ସହାୟତା ତଥା ସମ୍ପର୍କ ଫିନ୍ ସର୍ଭିସେସ୍ ଆୟୋଜନରେ ମରାମପୁର ବ୍ଲକ ସଭା ଗୃହଠାରେ ଆୟୋଜିତ ଗ୍ରାହକ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିନୟ କୁମାର ଭୋଇ, ଶ୍ରୀ ଧନବଲ ସାଗର, ଷ୍ଟେଟ୍ ବ୍ୟାଙ୍କ ମରାମପୁର ଶାଖା, ଶ୍ରୀ ଦୀପ୍ତି ନାୟକ, ବିପିଏମ୍, ଓଡ଼ିଶା ଜୀବିକା ମିଶନ, ଶ୍ରୀ ସତ୍ୟବାନ ସାହୁ, ବିପିସି, ମିଶନ ଶକ୍ତି ଯୋଗଦେଇ ବ୍ୟାଙ୍କ ଖାତା ପରିଚାଳନା, ବ୍ୟାଙ୍କର ବିଭିନ୍ନ ନୀତି ନିୟମ, ସଞ୍ଚୟ ଓ ଋଣ ପ୍ରକ୍ରିୟା ଓ ବ୍ୟବସାୟ ଭିତ୍ତିକ କାର୍ଯ୍ୟକ୍ରମ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମରାମପୁର ବ୍ଲକରୁ 60 ଜଣ ଅଧିକ ସ୍ୱୟଂ ସହାୟକ ଦଳର ପ୍ରତିନିଧି, ସିଆର୍ପିଏଫ୍ ଓ ଏମ୍ବିକେ ମାନେ ଅଂଶଗ୍ରହଣ କରିଥିଲେ। ତାଲିମଦାତା ହିସାବରେ ଶ୍ରୀ ବିମଳକାନ୍ତ ପଣ୍ଡା, ପ୍ରକାଶ ସାହୁ ଆର୍ଥିକ ସାକ୍ଷରତା, ଡିଜିଟାଲ ସେବା ଓ ସୁରକ୍ଷିତ ବ୍ୟାଙ୍କ ସେବା, ସଞ୍ଚୟ ଯୋଜନା, ଋଣ ଯୋଜନା, ବୀମା ଯୋଜନା ଓ ପେନ୍ସନ୍ ଯୋଜନା ଉପରେ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀ ଦେବେନ୍ଦ୍ର ମିଶ୍ର, ଜିଲ୍ଲା ପ୍ରକଳ୍ପ ପରିଚାଳକ ଓ ମମତା ପୂଜାରୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତାସ୍ୱର।